ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ବୁଲି ଦେଖିଲା ଅଷ୍ଟ୍ରେଲିଆ ହକି ଟିମ୍। ଟିମ୍ ଅଷ୍ଟ୍ରେଲିଆର 29 ଜଣିଆ ଟିମ୍ କୋଣାର୍କରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିଛନ୍ତି। ଖେଳାଳିମାନଙ୍କ ସହିତ ଟିମ୍ର ସମସ୍ତ କର୍ମକର୍ତ୍ତା ମନ୍ଦିର ବୁଲି ଦେଖିଥିଲେ। ସ୍ଥାନୀୟ ଗାଇଡ୍ ଖେଳାଳିମାନଙ୍କୁ କୋଣାର୍କ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଅବଗତ କରାଇଥିଲେ। ଅଷ୍ଟ୍ରେଲିଆ ଟିମ୍ର ଏହି ଗସ୍ତ ବେଳେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେହିପରି ବିଶ୍ୱକପ୍ ହକିରେ ଭାଗ ନେଇଥିବା ଆର୍ଜେଣ୍ଟିନା ଦଳ ପୁରୀ ବେଳାଭୂମି ପରିଦର୍ଶନ କରିଛନ୍ତି। ସମୁଦ୍ରରେ ସ୍ନାନ କରିବା ସହିତ ବେଳାଭୂମିରେ ଭଲିବଲ ଖେଳର ମଜା ଉଠାଇଥିଲେ। ବିଶ୍ୱକପ୍ କ୍ୱାର୍ଟର ଫାଇନାଲ ମ୍ୟାଚ୍ ପୂର୍ବରୁ ଆର୍ଜେଣ୍ଟିନା ଦଳ ପୁରୀ ବୁଲିବାକୁ ଯାଇଥିଲେ। ହକିକୁ ନେଇ ଓଡ଼ିଶାର ଦର୍ଶକ ଉତ୍ସାହିତ ବୋଲି କହିଛନ୍ତି ଆର୍ଜେଣ୍ଟିନା ଦଳର coach.
Yes, of course, we are enjoying a spare day before we starting to prepare the quarterfinal match. Now, so here relaxing a little bit and enjoying India and beauty.